ବନ୍ଧୁଗଣ, ଆଜି ଥିଲା ରାଜ୍ୟସଭାର ନୋମିନେସନକୁ ଫାଇଲ କରିବାର ଦିନ। ପ୍ରାର୍ଥୀ ନଥିଲା ଭାରତୀୟ ଜନତା ପାର୍ଟି ପାଖରେ। ଇଣ୍ଟରନାଲ ସର୍ଭେ କହୁଛି ଭାରତୀୟ ଜନତା ପାର୍ଟିର ଅବସ୍ଥା ମଧ୍ୟ ବଡ଼ ସାଂଘାତିକ। ତାଙ୍କରି ଦଳର ଶୀର୍ଷ ନେତୃତ୍ୱ କହୁଛନ୍ତି, ଯଦି ଆଜି ଦିନରେ ନିର୍ବାଚନ ହେବ, 80ଟି ସିଟ୍ ବିଜୁ ଜନତା ଦଳ ପାଇବ। ତାଙ୍କର ସଂଖ୍ୟା ଅତି ନଗଣ୍ୟ, ଯେଉଁଥିପାଇଁ ଗୋଟେ ପ୍ୟାନିକ୍ ମୋଡ଼ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଆଉ ଏଇ ପ୍ୟାନିକ୍ ମୋଡ଼ରେ ଯେହେତୁ ତାଙ୍କ ଭିତରେ ପ୍ରବଳ ଅନ୍ତର୍କନ୍ଦଳ, ଅନ୍ତଃଦ୍ୱନ୍ଦ୍ୱ ମଧ୍ୟ, ସେମାନେ ଚେଷ୍ଟା କରୁଛନ୍ତି କିଛି ଜାଗାରେ ପ୍ରଲୋଭନ କରି, ଲୋକଙ୍କୁ ପ୍ରଲୋଭିତ କରି ତାକୁ ନେବା ପାଇଁ। ଆମର ସେଥିରେ କିଛି ଯାଏ ଆସେ ନାହିଁ। ଯଦି ଜଣେ ପ୍ରଲୋଭିତ ହେଲା, ତାର ପର୍ସନାଲ ଜିନିଷ, କମିଟମେଣ୍ଟ ନାହିଁ ବୋଲି ଜଣାପଡ଼ୁଛି ଏବଂ ତାଙ୍କୁ ନେଲେ। କିନ୍ତୁ ନେଲା ବେଳକୁ ରାଜସ୍ୱ ମନ୍ତ୍ରୀ, ଯିଏ ଜଣେ ଆଇନଜୀବୀ ମଧ୍ୟ, ଜଣେ ସିନିୟର ଲୟର, ସେ କିଛି କଟୁ ଟିପ୍ପଣୀ ଦେଇଛନ୍ତି, ଯେଉଁଟା ମୁଁ ଭାବୁଛି ତାଙ୍କ ପରି ଜଣେ ସିନିୟର ଲୋକ ମୁହଁରୁ ଏ ଟାଇପ୍ର ଟିପ୍ପଣୀ ମୋତେ କାହିଁକି, ମୁଁ ନିନ୍ଦା ବି କରିବି ଆଉ ଏଇଟା ଗୋଟେ ପିଲାଳିଆମି ବୋଲି କହିବି, ଗୋଟେ childish statement not expected from a person ଯାହାଙ୍କ ଷ୍ଟେଚର ରେଭିନ୍ୟୁ ମିନିଷ୍ଟର ପରି ଗୋଟେ ପଦପଦବୀରେ ବସିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି ଯେ ସୁରେଶ ବାବୁ କହିଲେ ବିନା ବିଚାରଧାରାରେ। ସୁରେଶ ବାବୁ, ଆପଣ ଯେଉଁ ଦେବାଶିଷ ବାବୁଙ୍କୁ ନେଲେ, କେଉଁ ବିଚାରଧାରାର ସିଏ ଯେ ଆପଣ ତାଙ୍କୁ ନେଇକିରି ଗଲେ? କେବେ ବିଜେପିର କାଡର ହେଇଥିଲେ? ଆପଣ ସଦାବେଳେ କୁହନ୍ତି, ଭାରତୀୟ ଜନତା ପାର୍ଟିର ଲୋକ ହୁଅନ୍ତୁ, ଆରଏସ୍ଏସ୍ର ଲୋକ ହୁଅନ୍ତୁ, ତାଙ୍କର ସଦାବେଳେ ଷ୍ଟେଟମେଣ୍ଟ ଯେ largest democratic cadre based party. Debashish ବାବୁ ଆପଣଙ୍କର କେବେ କାଡର ହେଇଥିଲେ? ଆପଣ କେତେ କଟୁ ମନ୍ତବ୍ୟ ତାଙ୍କ ଉପରେ ଦଉଥିଲେ? ଆଜି କ'ଣ ସବୁ କଟୁ ମନ୍ତବ୍ୟ ସବୁ ଲିଭିଗଲା ନା ଆଜି ବିଜେପି ୱାସିଂ ମେସିନରେ ଧୋଇ ହେଇଗଲା ପରେ ଆଉ କୌଣସି କଟୁ ମନ୍ତବ୍ୟ ବଳିଲାନି, ଯେଉଁଥିପାଇଁ ଆପଣ ବିଚାରଧାରାର କଥା ଉଠାଉଛନ୍ତି? ସୁରେଶ ବାବୁ, ଆଉ ବିଚାରଧାରାର କଥା ଉଠାନ୍ତୁ ନାହିଁ। ଆପଣ ସଂଖ୍ୟାର କଥା କୁହନ୍ତୁ ଯେ ସଂଖ୍ୟା ଆମକୁ ଦରକାର, ଆମେ ବିଭିନ୍ନ ଜାଗାରୁ ଲୋକ ପ୍ରଲୋଭନ କରିବୁ, ପ୍ରଲୋଭିତ ବି ଲୋକ ହେବେ, ଆମେ ତାଙ୍କୁ ନେଇକରି ଆମ ସଂଖ୍ୟା ଦେଖେଇବା। ସେଇଥିପାଇଁ ସୁରେଶ ବାବୁ ବିଚାରଧାରା ବିଷୟରେ କହିଲେ ଭଲ ଲାଗୁନାହିଁ। ତାପରେ କ'ଣ କହିଲେ? କ୍ଷମତା ସର୍ବସ୍ୱ ଦଳ କେବେ ଦୀର୍ଘାୟୁ ହୁଏ ନାହିଁ। କ୍ଷମତା ସର୍ବସ୍ୱ ଦଳ ଏବେ କିଏ? ଭାରତୀୟ ଜନତା ପାର୍ଟି। ଯେଉଁଠି ଦେଖିଲା ବଡ଼ ପାର୍ଟି ଆଁ କରି ଏ ପାର୍ଟିକୁ ଖାଇଦେବି, ସେ ପାର୍ଟିକୁ ଖାଇଦେବି, ସେ ପାର୍ଟିକୁ ଖାଇଦେବି। ଏଇଟାର କ'ଣ ସନ୍ଦେଶ ଦେଉଛି ଯେ ଏମାନେ ବର୍ତ୍ତମାନ କ୍ଷମତା ପାଇଁ ସବୁକିଛି ଭୁଲି ଯାଉଛନ୍ତି। କ୍ଷମତା ସର୍ବସ୍ୱ କିଏ ସୁରେଶ ବାବୁ? ଆପଣଙ୍କର ଦଳ। ଲାଗିଲା ଯେମିତି ଆଜି ଆପଣଙ୍କ ମନରେ ଗୋଟେ ଅନୁଶୋଚନା ଆସିଲା ଯେ ଆମେ ଯାହା କରୁଛୁ ଠିକ୍ କରୁନାହୁଁ, ଯେଉଁଥିପାଇଁ ତାଙ୍କ ପାଟିରୁ ବାହାରିଲା ବିନା ବିଚାରଧାରାରେ କ୍ଷମତା ସର୍ବସ୍ୱ ଦଳ କେବେ ଦୀର୍ଘାୟୁ ହୁଏ ନାହିଁ। ବାସ୍ତବରେ ଆଗକୁ ବିଜେପିର ସେଇ ଅବସ୍ଥା ହେବ। କେଉଁ ସମୟରେ ଏ କଥା କହୁଛନ୍ତି? ଯେତେବେଳେ ଆନ୍ନାମଲାଇ ଟାଇପ୍ର ତାମିଲନାଡୁର ଯିଏ ତାଙ୍କର ସଭାପତି ଯିଏ ଥିଲେ, ଯିଏ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସିଏ ଯେଉଁ ସମୟରେ ରିଜାଇନ୍ କରୁଛନ୍ତି, ସେ ସମୟରେ ଏ ଷ୍ଟେଟମେଣ୍ଟ। କେଉଁ ସମୟରେ ଓଡ଼ିଶାରେ ଏ ଷ୍ଟେଟମେଣ୍ଟ ନା ଯେଉଁ ସମୟରେ ମାନନୀୟ ରେଭିନ୍ୟୁ ମିନିଷ୍ଟରଙ୍କୁ, ଯାହାକୁ ଆମେ ବହୁତ ରେସ୍ପେକ୍ଟ କରୁ, ତାଙ୍କୁ ଭର୍ତ୍ସନା କରୁଛନ୍ତି ଟଙ୍କଧର ତ୍ରିପାଠୀ, ସେ ସମୟରେ ଆପଣ ଏ ଷ୍ଟେଟମେଣ୍ଟ ଦେଉଛନ୍ତି। ଆଉ ଟଙ୍କଧର ବାବୁ, ସେ ତ ବିଧାୟକ, ସେ ଯେଉଁ ଟାଇପ୍ର ଟିପ୍ପଣୀ ଦେଉଥିଲେ, ରେଭିନ୍ୟୁ ମିନିଷ୍ଟର ମହୋଦୟ, ଆପଣ କ'ଣ ତା ଦେହରେ ରାଜି ଅଛନ୍ତି କି? ଯାହା ସବୁ କହୁଥିଲେ ସିଏ କ'ଣ ସତ୍ୟ କଥା କହୁଥିଲେ କି? କେଉଁ ସମୟରେ ଆଜ୍ଞା ଆପଣଙ୍କର ଏମ୍ପି ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ଯାଉଛନ୍ତି, ଅଣ୍ଡାମାଡ଼ ହେଉଛି, ଆପଣଙ୍କର ଦଳ ଅଣ୍ଡାମାଡ଼ କରୁଛନ୍ତି।
ଦଳରେ ଶୃଙ୍ଖଳା ଆପଣଙ୍କଠୁ ଆମେ ଶିଖିବୁ। ଆଉ କ'ଣ କହିଲେ? ବିଜୟ ବିଜେଡି ଏବେ ବିଲୟ ମୁହାଁ। ଏଇଟା ହେଉଛି ଅହଙ୍କାର। ଆଉ ଏଇ ଅହଙ୍କାରର ଯେଉଁ କାଉଣ୍ଟର ଆମେ ପଞ୍ଚାୟତ ନିର୍ବାଚନରେ ଦେବୁ। ସୁରେଶ ବାବୁ, ପଞ୍ଚାୟତ ନିର୍ବାଚନ ସିଦ୍ଧ କରିବ ବିଲୟ ମୁହାଁ କିଏ, ବିଜେଡି ନା ବିଜେପି, ସମୟ କହିବ। ଗୋଟେ ଏମିତି ସମୟରେ ବିଲୟ ଉପରେ ଚର୍ଚ୍ଚା କରୁଛନ୍ତି, ଯେଉଁ ସମୟରେ ବେକାରୀ ସବୁଠାରୁ ବେଶୀ, ମହିଳାଙ୍କ ଉପରେ ଆଟ୍ରୋସିଟି ସବୁଠାରୁ ବେଶୀ। 2 ବର୍ଷ ଏ ସରକାର ରହିଛି, 50,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ଶିକାର ହେଇଛି, ମହିଳାଙ୍କ ଉପରେ ହିଂସା ହେଇଛି, 5000 ମହିଳାଙ୍କ ଧର୍ଷଣ ହେଇଛି। ଏଇ ତ ରେକର୍ଡ। ପ୍ରତ୍ୟେକ ଦିନ ଆମେ ଓଡ଼ିଶାରେ ବର୍ବରତା ଦେଖୁଛେ, ପ୍ରତ୍ୟେକ ଦିନ ଆମେ ଦେଖୁଛେ ଆଇନ କାନୁନ କେମିତି ଚୁଲିକୁ ଯାଉଛି। ଏସବୁ ଜିନିଷ ଦେଖିଲେ ଯଦି ବାସ୍ତବରେ ଓଡ଼ିଆକୁ ଭଲ ପାଉଥିବେ, ଓଡ଼ିଶାଙ୍କୁ ଭଲ ପାଉଥିବେ, ବୋଧହୁଏ ସେଇଟା ଭାବିକିରି ସୁରେଶ ବାବୁ ତାଙ୍କ ମନକୁ ଆଣିଲେ ଯେ ଭାରତୀୟ ଜନତା ପାର୍ଟି ଏବେ ବିଲୟ ମୁହାଁ। କହି ତ ପାରିବେନି ନିଜ ଦଳ, ସେଥିପାଇଁ ବିଜେଡ଼ି ନାଁଟି ଖଞ୍ଜି ଦେଇଛନ୍ତି। କିଛି ନେତା ଯାହାଙ୍କ ଉତ୍ପତ୍ତି ବିଜେଡ଼ିରେ ହେଇଥିଲେ, ବର୍ତ୍ତମାନ ତାଙ୍କର କିଏ ବେପାର ପାଇଁ ହଉ, ତାଙ୍କ ନିଜର କୌଣସି ସ୍ୱାର୍ଥ ପାଇଁ ହଉ, ବର୍ତ୍ତମାନ ପ୍ରଲୋଭିତ ହେଉଛନ୍ତି। ଅଲ୍ the best, କିଛି ଅସୁବିଧା ନାହିଁ। କିନ୍ତୁ ସୁରେଶ ବାବୁ ହୁଅନ୍ତୁ, ରବି ନାୟକ ହୁଅନ୍ତୁ, ଆଜି ଯେଉଁପରି ଉଲ୍ଲସିତ ହେଉଥିଲେ, ଆମେ ଖାଲି ଏତିକି କହିପାରିବୁ, ଯେହେତୁ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଷ୍ଟ୍ରଙ୍ଗଲି ନେତୃତ୍ୱର ଅଭାବ ଅଛି, ସିଏ ଏଠୁ ସେଠୁ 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 ଆଣିକିରି ଆଜି ବହୁତ ପରଘର ତିଅଣରେ ଆଜି ନିଜ ଘରେ ଗୋଟେ ପର୍ବ ପାଳନ କରିଛନ୍ତି। ଆମେ ଖୁସି। ଆଶା କରିବା ଏମିତି ହିଁ ଆପଣ ଯାଆନ୍ତୁ, ତାହେଲେ କେଉଁ ପାର୍ଟି ବିଲୟ କେବେ ହେବ ଆଉ କିଏ ଶୀଘ୍ର ବିଲୟ ହେବ, ଲୋକେ ସେ ନିଷ୍ପତ୍ତି ଅଳ୍ପ ଦିନ ଭିତରେ ନେବେ। ଧନ୍ୟବାଦ।